ଏଗେନ୍ ପୁଣି ଥରେ ଆମେ ଷ୍ଟ୍ରିଟ୍ ବ୍ଲଗ୍ ପାଇଁ ଆସିଯାଇଛୁ। କାମ କରୁ କରୁ ଥକିଗଲୁ, ଭାବିଲୁ କି ଶୀତର ମୋର ଆମେ ଟିକେ ଆଜି ବିରିୟାନୀ ଟ୍ରାଏ କରିବା। ତ ବର୍ଷା ପାଗ ପୁରା, ମାନେ ଶୀତ ଦିନରେ ପୁଣି ବର୍ଷା ପାଗ, ଗୋଟେ ପଟେ ବର୍ଷା ପଡ଼ୁଛୁ।
ବର୍ଷା ମାହୋଲ ବି ଅଛି, ପୁରା ପାଗ ବଢ଼ିଆ।
ତ ଆମେ ଆସିକି ପହଞ୍ଚିଗଲୁ ମଠସାହି ଛକ ଗ୍ରୀନ୍ ଚିଲି ଦମ୍ ବିରିୟାନୀ ଖାଇବା ପାଇଁ। ତ ପ୍ରାଇସ୍ ରହୁଛି ମାତ୍ର 70 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଦୋକାନଟା ଦେଖିଦିଅନ୍ତୁ,
ଦେଖିଦିଅନ୍ତୁ, ପୁରା ହାଇଲାଇଟର ନାଁ ଲେଖା ହେଇଛି ପୁରା ଗ୍ରୀନ୍ ଚିଲି।
ପୁରା ଗ୍ରୀନ୍ ଚିଲି ମଠସାହି ଛକ ପାଖ, ପୁରା ଉପରେ, ଛକ ଉପରେ।
ଭାଇ ବି ଠିଆ ହେଇଛନ୍ତି।
ଭାଇ ଆମର ବିରିୟାନୀ ବନେଇବେ। 70 ଟଙ୍କାର ବିରିୟାନୀ କେମିତି କ'ଣ ଟେଷ୍ଟ ରହୁଛି ଦେଖିବା ଆଣ୍ଡ ଟ୍ରାଏ କରିବା, ଖାଇଲେ ଜଣାପଡ଼ିବ।
କୋଉଟା ଦୋକାନଟା
ଦମ୍ ବିରିୟାନୀ ପ୍ଲେଟ୍ରେ କେତେ କ'ଣ ରହୁଛି, ଚିକେନ୍ ପିସ୍ ଟୋଟାଲ୍ ଦେଖିବେ।
ଦେଖି ଦିଅନ୍ତୁ, ପୁରା ପୁରା ଗରମ ଗରମ, ପୁରା ଫ୍ରେଶ୍ ଅଛି।
ଭାଇ, ଆପଣଙ୍କ ନାଁଟା?
ଫିରଦୋସ ଖାନ।
ଫିରଦୋସ ଖାନ। ଆଉ ବିରିୟାନୀ,
ଆପଣଙ୍କ ଘର
ଘର ଖପରାପଦା।
ଆଉ ଯେଉଁ ବିରିୟାନୀଟା ଦେବେ ସେଥିରେ ଚିକେନ୍ ପିସ୍ କେମିତି କ'ଣ ରହୁଛି?
ଚିକେନ୍ ଲେଗ୍ ପିସ୍ ରହିବ ଗୋଟେ, ଆଉ ପିସ୍ ନେଲେ ଦୁଇ ପିସ୍ ଆସିବ।
ଦୁଇ ପିସ୍ ଆସିବ।
ଚିକେନ୍ ଜୁସ୍ ଆସିବ, ରାଇତା ଆସିବ।
ଆଜ୍ଞା, ଆଉ କ'ଣ କ'ଣ ଆଇଟମ୍ ରହୁଛି?
ଆଇଟମ୍ ଏଠି ଚିଲି ଚିକେନ୍, ପକୋଡ଼ା, ରୋଲ୍ ଆଉ ଚାଉମିନ୍।
ଯେତେ ଫାଷ୍ଟଫୁଡ଼୍ ଜିନିଷ ମିଳିବ।
ଆଜ୍ଞା, ଫାଷ୍ଟଫୁଡ଼୍ ଅଲ୍ ଆଇଟମ୍।
ଆଜ୍ଞା, ତ ଏଇଟା
ଖୋଲା ସବୁବେଳେ?
ଆଜ୍ଞା।
ମାନେ ପୁରା ଦିନ ସକାଳ।
ଫାଷ୍ଟଫୁଡ଼୍ ଆଇଟମ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି, ବିରିୟାନୀଟା ଦିନରୁ ଷ୍ଟାର୍ଟ ହେଉଛି। ଆଉ
ଆଜ୍ଞା, ପ୍ରାଇସ୍ ଚିଲ୍ଲିରେ ପ୍ରାଇସ୍ କେମିତି କ'ଣ ରହୁଛି?
ଚିଲି ପ୍ରାଇସ୍ 60 ରୁପିସ୍ ଆସୁଛି, 5 ପିସେସ୍।
ଆଜ୍ଞା,
ବାଲେଶ୍ୱର ଗୋଟେ ଚିପେଷ୍ଟ ଦେଖନ୍ତୁ, 70 ଟଙ୍କାରେ ମିଳୁଛି ବିରିୟାନୀ। ମାର୍କେଟରେ ଘୁରି ଆସନ୍ତୁ, ଦେଖାଯାଉ 70 ଟଙ୍କା।
ବାଲେଶ୍ୱର ଗୋଟେ 70ଟା ବଢ଼ିଆ ଅଛି। ଆଉ ଗୋଟେ ନେକ୍ସଟ ଆମେ ଆଣିବୁ ଯେଉଁଟାକି 65 ଟଙ୍କା, 70 ଟଙ୍କା।
ବଢ଼ିଆ ଅଛି। ଦେଖାଯାଉ, ଆମେ ଦେଖୁଛୁ, ଯାହା ବି ଆପଣଙ୍କୁ ବଜେଟରେ ମିଳୁଛି ଆମେ ସବୁ ଦେଖାଉଛୁ।
ଏଇଠି ଭାଇଙ୍କର ପ୍ରିପାରେସନ୍ ଚାଲିଛି। ଏ ରହୁଛି ସେଟଅପ୍, ଗୋଟେ ଆପଣ ବସିକି ଖାଇପାରିବେ ଆରାମସେ।
ବର୍ତ୍ତମାନ ପ୍ରିପାରେସନ୍ ସୁଟ୍।
ହୋଟେଲ ଗ୍ରୀନ୍ ଚିଲି, ସବୁ ପ୍ରକାର ନନଭେଜ୍ ଆଇଟମ୍ ମିଳିବ।
ପୁରା ମଠସାହି ଛକ, ତାରିଣୀ ଛକରୁ ଜଷ୍ଟ ଟିକେ ବାଁକୁ।
ଆଣ୍ଡ ଏସବୁ ଭାଇଙ୍କର ମସଲା ପତ୍ର ସବୁ ରହିଛି। ଏଇଟା ଚିକେନ୍ ରହୁଛି, ଏଠି ରାଇସଟା, ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ରହୁଛି। ଆଉ ଆପଣଙ୍କ ବିରିୟାନୀ ଏମିତି ସ୍ପେଶାଲ୍ କ'ଣ ରହୁଛି? 70 ଟଙ୍କାରେ ମିଳିବ ଆଉ ଚିପେଷ୍ଟ ବି ରହୁଛି।
ଆପଣ ମାର୍କେଟର ଏଇ ବିରିୟାନୀ 120 ଟଙ୍କାରେ ଖାଇବେ, ସେମ୍ ଆଇଟମ୍, ଲେକିନ୍ ମୋ ପାଖରେ 70 ଟଙ୍କାରେ ଖାଇବେ।
ଆଜ୍ଞା, ସେମ୍ ଆଇଟମ୍। ତ ଆଉ ଆପଣଙ୍କର ବିରିୟାନୀ ସ୍ପେଶାଲଟା କ'ଣ ଫିଲ୍ କରିପାରିବେ ଯଦି ସେମାନେ ଆସିବେ?
ସେମାନେ ଆସିବେ, ଭଲ ଟେଷ୍ଟି ହେବ। ମାର୍କେଟର ଖାଇଥିବେ, ଏ କ୍ଲାସ୍ ଟେଷ୍ଟ ପାଇବେ।
ଟେଷ୍ଟ ଭଲ ରହିବ। ତ A1 test ଆପଣ ପାଇବେ ବୋଲି ଭାଇଙ୍କ କହିବା କଥା। ବାକି ଖାଇଲେ ଆମେ
ତାପରେ ଆମେ ଖାଇକି ରିଭ୍ୟୁ ଦେଇଦେବୁ, ଆମେ ଖାଇକି
ଥରେ ଖାଇକି ଟ୍ରାଏ କଲେ ଜାଣିପାରିବେ।
ଜାଣିପାରିବୁ।
କହିଦେବୁ ଆପଣଙ୍କୁ କେମିତି କ'ଣ ଟେଷ୍ଟ ରହିଛି।
ତ ବର୍ତ୍ତମାନ ଭାଇ ବନେଇବେ ଆମ ପାଇଁ ବିରିୟାନୀ। ପୁରା ଖଚା ଖଚ ସନ୍ଧ୍ୟା ସୁଦ୍ଧା ସରିଯାଏ ଏଇଟା, ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ବନାଯିବ। ତ ପୁରା ଗରମ ଦେଖନ୍ତୁ, ଏଠି ମାନେ ଧୂଆଁ ବାହାରୁଛି।
ପୁରା ଧୂଆଁ ବାହାରୁଛି।
ବଡ଼ ଲେଗ୍ ପିସ୍ ରହିଲା,
ସ୍ପେଶାଲ୍ ଆମର ଗୋଟେ ମସଲା ତିଆରି ହୁଏ।
ସ୍ପେଶାଲ ବନା ହେଉଛି।
ହଁ,
ଏଥିରେ ସ୍ପେଶାଲ ଏମିତି କ'ଣ ମସଲା ଜାଣିପାରିବା ଆମେ ନା ସେଇଟା ସିକ୍ରେଟ୍?
ସେଟା ସିକ୍ରେଟ୍ ମସଲା ଗୋଟେ, ଆମର ପାଉଡ଼ରଟା ତିଆରି ହୁଏ
ତାଙ୍କର ସ୍ପେଶାଲ ଆଉ
ଏଇଟା ଗୋଟେ ପାଉଡ଼ରଟେ ଯେଉଁଟା ସିକ୍ରେଟ୍ ତାଙ୍କର ପଡ଼ିଛି, କାହିଁକିନା ଏବେଠୁ ଦେଖିକି ଜାଣିପାରୁଥିବେ, ମାନେ ବାସ୍ନାଟା ବହୁତ ବଢ଼ିଆ ବାସ୍ନା ଆସୁଛି, ନୁହଁ କି?
ମସଲାଟା।
ଆଉ ଡେଲିସିୟସ୍ ବି ଦେଖାହେଉଛି।
ସ୍ମେଲଟା ବହୁତ ଭଲ ଅଛି।
ବାକି ଖାଇଲେ ତ ଜଣାପଡ଼ିବ, କାହିଁକିନା ବାସ୍ନାଟା ପୁରା ଭରପୁର, ପୁରା ଗୋଟେ ମାନେ ଆପଣ ଯେତେବେଳେ ପାଖରେ ଛିଡ଼ା ହେବେ।
70 ରୁପିଜ୍, କ୍ୱାଣ୍ଟିଟି ବି ବେଶୀ ଦିଆଯାଉଛି। ଆଉ
ଦହି ସାଲାଡ଼ରେ କ'ଣ କ'ଣ ଆପଣଙ୍କର ୟୁଜ୍ ହେଇଛି?
କାକୁଡ଼ି ପଡ଼ୁଛି, ଗାଜର, ଧନିଆ ପତ୍ର, ଲଙ୍କା।
ଦେଖନ୍ତୁ, ଏଇଟା ଯେଉଁ ଚିକେନ୍ ଆପଣଙ୍କର ସୁପ୍ଟା ରହୁଛି, ତ ଭାଇ ତା ଦେହରେ ଏକ୍ସଟ୍ରା ଚିକେନ୍ ମଧ୍ୟ ଏଡ଼୍ କରିକି ସେଇଟା ଦେଉଛନ୍ତି।
ଆଡ଼୍ କର।
ତ ଚାଲନ୍ତୁ, ଆଉ ଡେରି କରିବାନି, ବିରିୟାନୀଟା ଆମେ ଟ୍ରାଏ କରିବା। ମାନେ କହିହେବନି ହାଉ ମଚ୍ I excited, ଖାଇଲେ ଖାଲି ଫିଲ୍ କରିପାରିବେ ୱାଓ। ଆସନ୍ତୁ ଆସନ୍ତୁ, ବଢ଼ିଆ ଦେଖାହେଉଛି। ତ ପ୍ରଥମେ ଆପଣ ଦେଖିଦିଅନ୍ତୁ ଯେଉଁ ରାଇସ୍ଟା ରହୁଛି କେତେ ବଢ଼ିଆ ଦେଖାହେଉଛି, ହେଲା ଭଲ ଅଛି ନା, ବଢ଼ିଆ ଦେଖାହେଉଛି।
ରାଇସ୍ ବି ଭଲ ଅଛି।
ସ୍ମେଲଟା ବି
କ୍ୱାଣ୍ଟିଟିଟା ବି ଦେଖିଦିଅନ୍ତୁ, ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟିଟା ବି ଆପଣ ଦେଖିଦିଅନ୍ତୁ।
ବହୁତ ବଢ଼ିଆ ଅଛି। ଠିକ୍ ଅଛି, ପ୍ରଥମେ ପିଆଜ ଟିକେ ସାଇଡ଼୍ କରିଦେବା, ଦେନ୍ ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିକେନ୍ ଯେଉଁ ରହୁଛି ଲେଗ୍ ପିସ୍ ସାଇଜ୍ଟା ଦେଖନ୍ତୁ, ଇତନା ବଡ଼ା। ଓ ଭାଇ, ଗରମ ଅଛି, ପୁରା ଗରମ ଗରମ ବିରିୟାନୀ, ଧୂଆଁ ବାହାରୁଛୁ। ଠିକ୍ ଅଛି, ଏତେ ବଡ଼ ବିରିୟାନୀଟା ରହୁଛି, ଲେଗ୍ ପିସ୍ଟେ, ସିମ୍ପଲ୍ ରାଇସ୍ ରହୁଛି, ପିଆଜ ରହୁଛି। ତ ବର୍ତ୍ତମାନ ଖାଇକି ଆମେ ଟେଷ୍ଟ କରିବା, ଟେଷ୍ଟ କେମିତି କ'ଣ ରହିଛି। ଟିକେ ଜୁସ୍ ଦେଇଦେଲି।
ଏ ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି ରାଇସ୍ଟା ବି।
ଏଇ କରିବ ତ କାମ।
ବଢ଼ିଆ ଲାଗୁଛି ଖାଇବା ପାଇଁ। ଖାଲି ରାଇସ୍ ଆପଣ ଖାଇପାରିବେ, ମାନେ ଏଯାରେ କିଛି ଏଡ଼୍ ହଉ କି ନ ହଉ, ଭାଇଙ୍କର ଏଇଟା ଗୋଟେ କ୍ୱାଲିଟି। ଦେଖନ୍ତୁ, ଖାଲି ରାଇସ୍ ଆପଣ ତାକୁ ଖାଲି ବି ଏମିତି ଖାଇପାରିବେ, କିଛି ଏଡ଼୍ କରନ୍ତୁ କି ନ କରନ୍ତୁ। ଭାଇ, ଟେଷ୍ଟ କେମିତି ଅଛି?
ସୁପ୍ ଟିକେ, ଜୁସ୍ ଟିକେ। ହେଉଛି ପିଆଜ, ଚିକେନ ଲେଗ ପିସ୍।
ଆରେ ଚିକେନ୍ ଲେଗ୍ଟା ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି, ଖୋଲି ଯାଉଛି। ଏଟା ହେଲା ଚିକେନ୍। ୱାଓ, ପୁରା ସଫ୍ଟ ଅଛି। ସିମ୍ପଲ୍ ଦହିଟାକୁ ନେବେ, ଭାତରେ ଦେବେ, ଖାଇବେ।
ଫାଇନାଲି ଖିଆ ଚାଲିଛି।
ଜୋରସୋରରେ ପୁରା ଖିଆ ଯାଉଛି, ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର। ବିରିୟାନୀ ଭଲ ଅଛି।
ଭାଇଙ୍କର ଟେଷ୍ଟ ବି ବହୁତ ଭଲ ଅଛି।
ଚାଲନ୍ତୁ, ପ୍ରଥମେ ଆମେ ପୁରା ଫିନିଶ କରିବା।
ବହୁତ ବଢ଼ିଆ ଟେଷ୍ଟ। ଚାଲନ୍ତୁ ଆମେ ଫିନିଶ କରିବା, ତାପରେ ଆପଣଙ୍କୁ ଫୁଲ୍ ଭାବରେ ରିଭ୍ୟୁ ଦେଇଦେବା। ଭାଇ, ଖାଇଚା।
ଦଉ ଯାହା ମୁଁ ଦେଖେ ଯୋଉ ଗୋଟେ ଜିନିଷ କହିବି, ଆପଣ ସାଧାରଣତଃ ବିରିୟାନୀ ଖାଇଲେ ମସଲା ପ୍ରବଳ ପକେଇ ଦିଅନ୍ତି, ବୁଝିପାରିଲେ ନା? ଗରମ ମସଲା ମେଞ୍ଚେ ମେଞ୍ଚେ ବାହାରୁଥିବ, ସେଇ ଜିନିଷଟା ପାଇବେନି। ଆଉ ବିରିୟାନୀ ଖାଇଲେ ଆପଣଙ୍କୁ ଫିଲ୍ ହେବ କି କ'ଣ ଖାଉଛନ୍ତି ପୁରା ଆନନ୍ଦରେ, ଏମିତି ପୁରା ଭିତରକୁ ପଳେଇବ।
ମଜା ବି ଆସୁଛି।
ଜଷ୍ଟ ଖାଲି ରାଇସ୍ଟାକୁ ନେଇକି ଖାଇବେ, ଓ ଶାନ୍ତି ଗୋଟେ ଲାଗିବ। ଆଉ ସେଇଟା ଫିଲ୍ ହେବନି କି ମେଞ୍ଚେ ମସଲା ଅଛି, କିନ୍ତୁ ଯାହା ବି ଯେତିକି ମସଲା ପଡ଼ୁଛି ୟୁନିକ୍ ଲାଗୁଛି। ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ରିଭ୍ୟୁ ଦେଇଦେବା। ମାନେ ଆପଣମାନେ ଯେଉଁ ଦେଖିଲେ ଚିକେନ୍ ବିରିୟାନୀ 70 ଟଙ୍କା, ତ ଏଇଟା ଏଭରେଜ, ଖରାପ ନଥିଲା। ଟେଷ୍ଟ, ରାଇସ୍ର ଟେଷ୍ଟ ଭଲ ଥିଲା। ଆଉ ବାକି ଜିନିଷ କ'ଣ, ବାକି ଜିନିଷ ଭିତରେ ଚିକେନ୍ ରହୁଛି ଯେମିତି ନର୍ମାଲ ଚିକେନ୍, କାହିଁକିନା ରାଇସ୍ର ଅଧିକ କିଛି ଏଡ଼୍ ହେଇନି, ନର୍ମାଲ ଅଛି। ଆଉ 70 ଟଙ୍କା ହିସାବରେ ସେତିକ ମେଟାଲ ତ ମୋତେ ଏଭରେଜ ଲାଗିଲା।
ରାଇସ୍ର ଟେଷ୍ଟ ବି ବହୁତ ଭଲ ଥିଲା, ଏମିତି ନୁହେଁ କି ଭଲ ନଥିଲା, ରାଇସ୍ର ଟେଷ୍ଟ ଭଲ ଥିଲା।
ଆଉ ଟିକେ କ'ଣ କହିବି, ଆଉ ଟିକେ କ୍ୱାଣ୍ଟିଟି ଅଧିକ ଦେଇଥିଲେ କିମ୍ବା ଯଦି ହେଇଯାନ୍ତା ସେଥିରେ କେବଳ ଆଳୁ ଗୋଟେ ଆଡ଼୍ କରିଦେଇଥିଲେ ସେଇଟା ମଜା ଆସିଯାଇଥାନ୍ତା ସେଇ ଜିନିଷଟା।
ଆଉ ଟିକେ ମଜା ଆସିଯାଇଥାନ୍ତା।
କାହିଁକିନା ଯେହେତୁ ଦମ ବିରିୟାନୀ ଅଛି, ଆଳୁ ନ ଆଡ଼୍ କଲେ ବି କିଛି ଅସୁବିଧା ନାହିଁ, ତ ତାଙ୍କ ହିସାବରେ ଠିକ୍ ଅଛି। ବାକି ଟିକେ ତ ଖଟା ଲାଗିଲା। ଯାହା ବି ହଉ, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆମ ହିସାବରେ ଏଇଟା ଠିକ୍ ଠାକ୍।
ଠିକ୍ ଠାକ୍ ଅଛି। ଆପଣ ଆସନ୍ତୁ, ଖାଇକି ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି କ'ଣ ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ, ତାପରେ ଆମେ ଜାଣିପାରିବୁ।
ଆଉ ଗୋଟେ କଥା କହିବି, ପଇସା ହିସାବରେ ଠିକ୍ ଠାକ୍, 70 ଟଙ୍କା ହିସାବରେ ଠିକ୍ ଠାକ୍, ବଜେଟରେ ଫିଟ୍।
ବଜେଟରେ ଫିଟ୍।
ବାକି ଟେଷ୍ଟ ଅନୁସାରେ ସେଇଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ତ ପୁଣି ଦେଖା ନୂଆ ଭିଡ଼ିଓରେ।
ତ ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ।
Tata, bye bye.